ଆଜି ମୁଁ ବନେଇବି ସ୍ପଞ୍ଜର କେକ୍। ଫାଷ୍ଟ ବ୍ୟାଟର ବନେଇବା ପାଇଁ ମୁଁ ଅଧା କପ୍ ରିଫାଇନର ତେଲ ନେଇ ଆସିଛି। ତାପରେ ଗୋଟେ କପ୍ରୁ କମ୍ ମୁଁ ଚିନିକି ପାଉଡ଼ର କରିନେଇଛି ତେଲ ସହିତ। ଭଲସେ ମୁଁ ତେଲ ଆଉ ଚିନିକି ମିକ୍ସ କରିନେବି। ଯେତେ ଭଲସେ ମିକ୍ସ କରିବ ନା, ସେଥିପାଇଁ କେକ୍ଟା ଭଲ ହେବ। ଦେଖିପାରୁଥିବେ, ପୁରା ମୁଁ ମିକ୍ସ କରିନେଇଛି। ତାପରେ ମୁଁ ଅଧା କପ୍ କ୍ଷୀର ପକାଇଦେବି। ମିକ୍ସ କରିନେବି ଭଲସେ ପୁଣି। ଏବେ ମୁଁ କ୍ଷୀର ମିକ୍ସ କରିନେଇଛି। ତାପରେ ମୁଁ ଅଧା ଚାମଚ ଭ୍ୟାନିଲା ଏସେନ୍ସ ପକାଇଦେବି। ମିକ୍ସ କରିନେବି। ମିକ୍ସ କରିନେଇ ତାପରେ ମୁଁ ଦେଢ଼ କପ୍ ମଇଦା ପକାଇଦେବି। ତାପରେ ମୁଁ ଗୋଟେ ଚାମଚ ବେକିଂ ପାଉଡ଼ର ପକାଇଦେବି, ଅଧା ଚାମଚ ବେକିଂ ସୋଡ଼ା। ଏକୁ ଏବେ ମୁଁ ଚଲେଇ ନେବି ସବୁ।
ପଡୁଛି ସେପଟ।
ଏବେ ମୁଁ ସବୁ ମିକ୍ସ କରିନେବି ଧୀରେ ଧୀରେ। ଦେଖିପାରୁଥିବେ, ବେଟରଟା ବହୁତ ଟାଇଟ୍ ହେଇଗଲା। ଆଉ 2ରୁ 3 ଚାମଚ କ୍ଷୀର ପକାଇଦେବି ମୁଁ। ମୁଁ ୟା ଦେହରେ ଅଧା କପ୍ କ୍ଷୀର ପକାଇ ନେଇଛି, ଆଉ ଅଳ୍ପ ଟିକେ ଲୁଣ ମୁଁ ପକାଇ ନେବି। ଅଧା ଚାମଚ ଭିନେଗାର ପକାଇକି ମୁଁ ମିକ୍ସ କରିନେବି। ଏମିତି ହେବା ପର୍ଯ୍ୟନ୍ତ ଆମେ ବେଟରଟାକୁ ପୁରା ଗୋଳେଇ ନେବା। ଜାଣିବେ ଯେ କେକ୍ଟା ବହୁତ ଭଲ ହେବ। ଦେଖିପାରୁଥିବେ, ମୁଁ କେକ୍ ଟିନ୍କୁ ତେଲ ଆଉ ପେପର୍ ଦେଇକି ରଖିନେଇଛି। ତାପରେ ବେଟର ୟା ଉପରେ ଦେଇଦେବି। ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଯାଇଛି, ଉପରେ ପକାଇ ନେବି। ୟା ଦେହରେ ମୁଁ ଅଳ୍ପ ଟିକେ ମଇଦା ପକାଇ ନେଇଛି। ଦୁଇଥର ଟ୍ୟାପ୍ କରିନେବି। 15 ମିନିଟ୍ ହେବ, ମୁଁ ଲୁଣ ଷ୍ଟାଣ୍ଡ ଦେଇଦେଇଛି, ଗରମ ହେଇସାରିଲାଣି। ଏବେ ମୁଁ ବ୍ୟାଟର ଦେଇଦେବି। ଏବେ କଭର ବନ୍ଦ କରିଦେବି। 40 ମିନିଟ୍ ପର୍ଯ୍ୟନ୍ତ ମୁଁ ସିମ୍ କରିକି ଛାଣିନେବି। ଦେଖିପାରୁଥିବେ, 40 ମିନିଟ୍ ହେଇଯାଇଛି କେକ୍। ମୁଁ ଏବେ ବାହାର କରିନେବି। ଥଣ୍ଡା ହେଇସାରିଲା ପରେ କେକ୍ ଟିନ୍ ଆମେ ବାହାରକୁ ବାହାର କରିନେବା। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଆମର ସ୍ପଞ୍ଜ କେକ୍, ପୁରା ସଫ୍ଟ। ଦେଖିପାରୁଥିବେ, ରେଡ଼ି ହେଇଯାଇଛି ସ୍ପଞ୍ଜର କେକ୍। ଏମିତି ବନେଇ ଖାଇବେ ଆଉ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ।